ତ ଯେତେବେଳେ, ବଟ୍ ଯେଉଁଦିନ ଗୀତ ପାଇଁ ମୋତେ ରତିକାନ୍ତ ଶତପଥୀ ସାର୍ କହିଲେ, ସେ ରାତି ମୁଁ ଶୋଇନି। ମୋତେ ମନେ ଅଛି, ମୁଁ ଏତେ ଏକ୍ସାଇଟେଡ୍ ଥିଲି। ସାର୍ ସକାଳୁ ଆମର 4ଟା ବେଳେ କଲ୍ ଟାଇମ୍ ଥିଲା, ମାନେ 4ଟା 5ଟା ରେଡ଼ି, because ଆମକୁ ଯିବାର ଥିଲା କୋଣାର୍କ, ସେପଟେ ସୁଟିଂ ଥିଲା। ବହୁତ ଏକ୍ସାଇଟେଡ୍ ଥିଲି।
ପ୍ରଥମେ ସେ ଆଲବମରୁ କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ମୁଭି କଲେ। ଏଡ୍ୟୁ ଗଡାକରେ ଆପଣ ତାଙ୍କୁ ମୁଖ୍ୟ ଚରିତ୍ରରେ ଆପଣ ଦେଖିସାରିଛନ୍ତି। ଗୋଟିଏ ପରେ ଗୋଟିଏ ସିରିଏଲ ସେ କରିଚାଲିଛନ୍ତି। ସେ ହେଉଛନ୍ତି ସୁଧାଶ୍ରୀ ମଧୁସ୍ମିତା, ଆଜିର ଅତିଥି। ଆପଣମାନେ ତାଙ୍କୁ ସାଧନା ଭାବରେ ବେଶ ଜାଣିଛନ୍ତି। ଆସନ୍ତୁ ଆଜି ତାଙ୍କ ସହିତ କଥା ହେବା। ସୁଧାଶ୍ରୀ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଆଉ ଆଜି ମୋ ସାଙ୍ଗରେ ଏ ସୁନ୍ଦର ଇଣ୍ଟରାକ୍ସନ୍ କରିବା ପାଇଁ thank you so much.
ଅଧିକା ଯେଉଁ ଦର୍ଶକ ଅଛନ୍ତି, ଆପଣଙ୍କୁ ସାଧନା ନାଁରେ ବେଶ ଭଲ ଭାବେ ଜାଣିଛନ୍ତି। କ'ଣ କହିବେ, ସାଧନା କ୍ୟାରେକ୍ଟର କେମିତି କ'ଣ ମିଳିଲା? ଏତେ ସୁନ୍ଦର ରୋଲ୍ କେବେ ଆପଣ କରିଛନ୍ତି କି ଆଗରୁ, ନା ଏଥିପାଇଁ କିଏ ଆପଣଙ୍କୁ ଇନ୍ସପାୟାର କରିଥିଲେ?
ସାଧନା କ୍ୟାରେକ୍ଟର ଆକ୍ଚୁଆଲି ବହୁତ ସୁନ୍ଦର। ଆକ୍ଚୁଆଲି ଯେମିତି ଆପଣ କହିଲେ, ମୋ ଫିଲ୍ମର ସେତେବେଳେ ଆମର ପ୍ରମୋସନ୍ ଚାଲିଥିଲା ଏଡି ଗୋଦାରର। ସେଇ ମଝିରେ ଦୌଡ଼ା ଧପଡ଼ା ଚାଲିଛି, ଥର୍ଡ଼ ୱିକ୍ ପୁରା କଣ୍ଟିନ୍ୟୁଅସ୍ ରନିଂ ଚାଲିଥିଲା, ବହୁତ ଭଲ ରେସ୍ପନ୍ସ ଏଡି ଗୋଦାର ଆସିଥିଲା। ସେ ମଝିରେ ମୋତେ ଜିରୁ କଲ୍ ଆସିଲା କି ଆମର ଗୋଟେ ନୂଆ ସିରିଏଲ୍ ଷ୍ଟାର୍ଟ ହେଉଛି ଆଉ ଆସ, ତୁମକୁ ପାରାଲାଲ ଲିଡ୍ ହିସାବରେ ଆମେ ଭାବିଛୁ, ଆମେ କଥା ହେବା। ତ ମୁଁ ଆସିଲି। ମୁଁ ସିରିଏଲକୁ ସେତେବେଳେ ମୁଁ ଏତେ ସିରିୟସଲି ମନ କରୁନଥିଲି, because ମୋ ଷ୍ଟାର୍ଟିଂରୁ ଥିଲା କି ଫିଲ୍ମସ୍ କରିବି, ଟିକେ ଟିକେ କାମ କଲେ ବି, ମାନେ ଯେତିକି କରିପାରିବି ଭଲସେ କରିବି, ଟିକେ ଟିକେ କାମ କରିବି। ତ ମୁଁ କହିଲି ହଉ ଠିକ୍ ଅଛି, ଡାକୁଛନ୍ତି ତ ଆଟଲିଷ୍ଟ ଯାଇକି ଶୁଣିବା ଦରକାର। ବଟ୍ ଯେବେ ଶୁଣିଲି ସେ କ୍ୟାରେକ୍ଟରଟା, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ସେ କ୍ୟାରେକ୍ଟରଟା ପ୍ରାୟ ମୋ ସାଙ୍ଗରେ ମିଶୁଛି, ବହୁତ 80% ମିଶୁଛି। ସିମ୍ପଲ୍ ଝିଅ ଅଛି, ପୂଜା ପାଠ କରୁଛି, ଘରର ବଡ଼ ଝିଅ, ତାର ତଳେ ଆଉ ତିନି ଭଉଣୀ ଅଛନ୍ତି। ମା ତାଙ୍କ ବାହାଘରକୁ ନେଇକି ବହୁତ ଚିନ୍ତିତ ଅଛନ୍ତି। ତ ଏଭଳିଆ ଗୋଟେ ସୁନ୍ଦର କ୍ୟାରେକ୍ଟରଟେ ସେ ତାର। ପୁଣି ସେ ତାକୁ ଜଣେ ଭଲ ଲାଗୁଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ଲଭ୍ ଷ୍ଟୋରିଟା କେମିତି ଆଗଉଛି। ତ ଏଭଳିଆ ଚାଲିଛି। ଗୋଟେ ଫ୍ୟାମିଲି ଡ୍ରାମା ଅଛି, ବଟ୍ ତା ସାଙ୍ଗରେ ଏ ଝିଅଟା ବି ଅଛି, ଡରୁଛି, ମାନେ ଇଏ ଗଡ୍ ଫିୟରିଂ ଅଛି ଆକ୍ଚୁଆଲି। ବଟ୍ ରିଅଲ୍ ଲାଇଫ୍ରେ ମୁଁ ଗଡ୍ ଲଭିଂ, ବଟ୍ ଏ କ୍ୟାରେକ୍ଟରଟା ଗଡ୍ ଫିୟରିଂ ଅଛି। ଆଉ ତା ସାଙ୍ଗେ ଦର୍ଶକ ବହୁତ ପସନ୍ଦ କରିଛନ୍ତି, ନୀଲ ସାଧନା ଆମ ଯୋଡ଼ିଟାକୁ ବି ବହୁତ ପସନ୍ଦ କରିଛନ୍ତି। ସେଥିପାଇଁ thank you so much. ମୋ ମା ବାପା ହିଁ ମୋ ପାଇଁ god father and god mother, because ମୁଁ ଜାଣିଛି କି ମୁଁ କେତେ ଷ୍ଟ୍ରଗଲ୍ କରିକି ମାନେ ଆଜି ଏଇଠି ପହଞ୍ଚିଛି। Because mummy papa ସେ କେବେ ବି ମାନେ ମନା କରିନାହାନ୍ତି ମୋତେ, ବଟ୍ ସେ ଏତେ ଖୁସି ନଥିଲେ କି ରାଜି ନଥିଲେ, because ସେ କହିଲେ ତୁମେ ଏତେ ପାଠଶାଠ ପଢ଼ିଛ, ନିଜେ ଜବ୍ କରୁଛ। ମୁଁ ନିଜେ ଜବ୍ କଲେ ଆରାମସେ 2 to 3 lakhs ମାନେ ନିଜେ ଇନକମ୍ କରିକି ନିଜେ ଖାଇ ପିଇକି ବଞ୍ଚୁଥିଲି। ବଟ୍ ସେ କହିଲେ କି ଏଇଟା ଏତେ ଷ୍ଟ୍ରଗଲିଂ ଲାଇନ୍, ତୁ କେତେବେଳେ ଶୋଇବୁ, କେତେବେଳେ ଉଠିବୁ, କେତେବେଳେ ଯିବୁ, କିଛି ତୋର ଠିକଣା ନାହିଁ। ପୁଣି ଏଥିରେ କେବେ ସକ୍ସେସ୍ ହେବ କ'ଣ କିଛି ତ ଜାଣିନୁ, ଆଉ ଏତେ ଷ୍ଟ୍ରଗଲ୍ କ'ଣ ପାଇଁ କରିବୁ? ଆଉ ତାପରେ ସେ ଯେଉଁ ଭଳିଆ ଚାରିପଟେ ନ୍ୟୁଜ୍ ଶୁଣୁଛନ୍ତି କାହାକୁ। ମୋ ମାମା ଜଣେ ହେଡ଼ମାଷ୍ଟର, ସେ ଏବେ ରିଟାୟାର ହେଇଛନ୍ତି। ବାପା ନାଲକୋରେ ଜବ୍ କରୁଥିଲେ। ତ ଦୁଇ ଜଣ କେହି ବି ମାନେ ସେତିକି ଇଚ୍ଛା କରୁନଥିଲେ। ବଟ୍ ଭଗବାନ ଦୟାରୁ ମୁଁ ଗୋଟେ ଗୋଟେ ଭଲ ଭଲ ପ୍ରୋଜେକ୍ଟସ୍ ପାଇଲି, କରି କରି ଚାଲିଲି। ତ ବାସ୍, ମାନେ ମୁଁ ଭାବିବି ଏଇଟା ସେ ହାର୍ଡୱାର୍କ ଆଉ ଲକ୍।
ସୁଧାଶ୍ରୀ, ଆପଣ ଜଣେ ଆର୍କିଟେକ୍ଟ, କିନ୍ତୁ ଆପଣ ଜବ୍ ଆକ୍ଟିଂ ପାଇଁ କ୍ୱିଟ୍ କଲେ। ଏଭଳିଆ ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ କାହିଁକି ଆସିଲା? କାହିଁକି ଭାବିଲେ ଏତେ ଟଙ୍କା ଯେହେତୁ ଅର୍ନ କରୁଥିଲେ, ତ ସିରିଏଲ ପାଇଁ କାହିଁକି ଏତେ ଇଣ୍ଟରେଷ୍ଟେଡ୍ ହେଲେ?
ଲାଇଫରେ ତ ରିସ୍କ ନେବାକୁ ପଡ଼େ ଯାହା ହେଲେ ବି, ଆଉ ଗୋଟେ ହିଁ ଲାଇଫ୍ ଅଛି। ଆଉ ଯଦି ମୁଁ ଟ୍ରାଏ କରିବି ନା, ମୋତେ ବହୁତ ଇଚ୍ଛା ଥିଲା। ମୋ ବାପା, ଯେତେବେଳେ ମୁଁ ଛୋଟ ଥିଲି, ବାପାଙ୍କୁ ସବୁବେଳେ ଦେଖିଛି ଥିଏଟର କରନ୍ତି ସେ। ତାଙ୍କ ଡ୍ରାମାରେ ମୁଁ ସବୁବେଳେ ଯାଏ, ବସିଥିବି, ତାଙ୍କ ରିହର୍ସାଲ୍ସ ଦେଖୁଥିବି ଆଣ୍ଡ ମୋତେ ବହୁତ ମଜା ଲାଗେ। ଆଉ ମୋ ଜେଜେ ବି, ମାନେ ସେ ଜେଜେ ଜବ୍ କରୁଥିଲେ, ସେମାନେ ତାଙ୍କ ଟାଇମ୍ରେ ଏତେ କାମ କେମିତି କରୁଥିଲେ ମୁଁ ଭାବୁଛି। ସେ ଜବ୍ କରୁଥିଲେ, ତା ସହିତ ଶିଶୁ ମନ୍ଦିରରେ ସଂସ୍କୃତ ପଢ଼ଉଥିଲେ, ହିନ୍ଦୀ ଆଉ ସଂସ୍କୃତ ପଢ଼ଉଥିଲେ, ଆଉ ପିଲାମାନଙ୍କୁ ସେଠି ଡ୍ରାମା ପାଇଁ ରେଡ଼ି କରୁଥିଲେ। ମୁଁ ଜେଜେମାଙ୍କଠୁ ସବୁବେଳେ ସେ ଷ୍ଟୋରି ଶୁଣିଛି। ଆଉ ମୋତେ ବହୁତ ଇଚ୍ଛା ଥିଲା କି ମୁଁ କେବେ ନା କେବେ ପର୍ଦ୍ଦାକୁ ଆସିବି, କିଛି ନା କିଛି ତ କରିବି। ମୋତେ ବହୁତ ଇଚ୍ଛା ଥିଲା, ମୋତେ ଥିଏଟର୍ସରୁ ହିଁ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ଷ୍ଟାର୍ଟିଂ ବି ସେୟା କଲି। ରତିକାନ୍ତ ଶତପଥୀ ସାର୍ ମୋତେ 2018ରେ ସୁଯୋଗ ଦେଇଥିଲେ। ତାଙ୍କର ଗୋଟେ ସୁନ୍ଦର ଆଲବମ୍ଟେ ଆସିଛି ବର୍ଣ୍ଣରାଗ, ସେଇ ଗୀତରେ ମୋତେ ଚାନ୍ସ ଦେଇଥିଲେ। ସାର୍ କହିଥିଲେ କି ଏଇ ଗୀତ ପାଇଁ ତମେ ହିଁ ସୁଟେବଲ୍ ସୁଧା, ଆଉ ତମେ ହିଁ କରିବ। ସେ ପୁରା ସିଓରିଟି ସାଙ୍ଗେ କହିଥିଲେ। ଆଉ ସେଇଟା ମୋ କନଫିଡେନ୍ସ ବହୁତ ବୁଷ୍ଟ କରିଥିଲା। ତ ସେ ଗୀତଟା ଆମର ଷ୍ଟାର୍ଟ ହେଇଥିଲା। ତାପରେ ତା ଆଗରୁ ମୁଁ 2017ରୁ ଥିଏଟର ଷ୍ଟାର୍ଟ କରିଦେଇଥିଲି। ମୁଁ FTII ପାଇଁ ପ୍ରିପାରେସନ୍ କରୁଥିଲି ସେ ଟାଇମ୍ରେ, ଆଉ 2017ରେ ପରୀକ୍ଷା ବି ଦେଇଥିଲି। ତାପରେ 18ରୁ ମୁଁ NSD ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି, because ମୁଁ କହିଲି ଗୋଟେ ଲାଇନ୍କୁ ଯଦି ଯିବି, ପ୍ରପର୍ ଏଜୁକେସନ୍ ଦରକାର, because ମୋର ତ କିଏ ଗଡ଼୍ ଫାଦର କି ଗଡ଼୍ ମଦର ନାହାନ୍ତି କି କେହି ନାହାନ୍ତି, ନିଜେ ଆସିଛି।
ତ ନିହାତି ପାଠ ସବୁ ଜିନିଷର ବେସ୍ଟା ଷ୍ଟ୍ରଙ୍ଗ ହେବା ଦରକାର, because ଆମେ ଏବେ ବି କିଛି ବି ଜାଣିନୁ, ଆମେ ଶିଖୁଛୁ, ଡେଲି କିଛି ନା କିଛି ଶିଖୁଛୁ, ଡେଲି ଭୁଲ କରୁଛୁ, ଡେଲି ଶିଖୁଛୁ, ଡେଲି କାମ କରୁଛୁ।
ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ରେ ଆପଣ କେମିତି?
ପ୍ରାୟ ସେମ୍ ସେମ୍ ହିଁ, ବେଶୀ କିଛି ଡିଫରେନ୍ସ ତ ମୋତେ ଲାଗେନି। ସେଟ୍କୁ ଆସେ, ଚୁପଚାପ ଥାଏ, କାମ କରେ, ଯାଏ। ଆଉ ରିଅଲ୍ ଲାଇଫ୍ରେ ବି ସେମିତି। ଘରେ ଟିକେ ଡିଫରେନ୍ସ ହେଇପାରେ। ଘରେ ଟିକେ ମୁଁ ବେଶୀ ଗେହ୍ଲା, ତ ସେଇଟା ଟିକେ ଡିଫରେନ୍ସ ହେଇପାରେ, because ଆଜି ପର୍ଯ୍ୟନ୍ତ ମାମା ବାପା ସବୁ କିଛି ଦେଇଛନ୍ତି ଯେତିକି ଆମେ ମିଡଲ୍ କ୍ଲାସ୍ ଫ୍ୟାମିଲି, ବଟ୍ ସବୁ ଜିନିଷ ତ ଟିକେ ଗେହ୍ଲା ଘରେ ବେଶୀ, ଆଉ କ'ଣ।
ଯେତେବେଳେ ସୁଟିଂ ନଥାଏ, ଘରେ କ'ଣ କାମ କରିବା ପାଇଁ ଭଲ ପାଆନ୍ତି?
ମୋତେ ପେଣ୍ଟିଂ ବହୁତ ପସନ୍ଦ ଆଉ ମୋତେ ବୁଲିବାକୁ ବହୁତ ପସନ୍ଦ, ମାନେ ଭଲ ଲାଗେ। ଆଉ ମୋତେ ମନ୍ଦିର ସବୁ ଯିବାକୁ ଭଲ ଲାଗେ। ମାନେ ମୋତେ ଏମିତି ନାହିଁ କି ମନ୍ଦିର ଯାଇକି ଖାଲି ପୂଜା ପାଠ କରିବ, ସେମିତି ନାହିଁ। ମୋତେ ସେ ଏନଭାୟରମେଣ୍ଟଟା, ସେ ପିସ୍ଟା ବହୁତ ଭଲ ଲାଗେ। ମାନେ ସେଇଠିକି ଯିବ, ମେଡ଼ିଟେସନ୍, ମାନେ ମୁଁ ଟିକେ ସ୍ପିରିଚୁଆଲ, ମାନେ ମୁଁ ଏତେ ରିଲିଜିୟସ୍ କି ନାହିଁ ମୁଁ ତ ସେଇଟା କହିପାରିବିନି, ରିଲିଜିୟସ୍ଟା ହେବନି, ସ୍ପିରିଚୁଆଲଟା ମାନେ ପ୍ରପରଲି ଆପ୍ରୋପ୍ରିଏଟ୍ ମୋ ପାଇଁ। ତ ମୋତେ ଭଲ ଲାଗେ ସେଇଭଳିଆ ଏନଭାୟରମେଣ୍ଟରେ ଟିକେ ଯିବା, ଟିକେ ବୁଲିବା ଆଉ ବହି ପଢ଼ିବା, ୱେବ୍ ସିରିଜ୍ ଦେଖିବା, ମୁଭିଜ୍ ଦେଖିବା ମୋତେ ବହୁତ ପସନ୍ଦ।
କ'ଣ କହିବାକୁ ଚାହିଁବେ, ଯେତେବେଳେ ଆପଣ ପ୍ରଥମେ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ ଏବଂ ପ୍ରଥମେ ପ୍ରଥମେ ଯେତେବେଳେ କ୍ୟାମେରା, ଆକ୍ଟିଂ, ସାଉଣ୍ଡ ସହିତ ଆକ୍ୱେଣ୍ଟେଡ୍ ହେଲେ ଏବଂ ଯେତେବେଳେ ପ୍ରଥମେ ଆପଣଙ୍କ ଦେହରେ ରଙ୍ଗ ଲାଗିଲା, କେମିତି ଲାଗିଥିଲା ଅନୁଭୂତି? କ'ଣ କହିବେ ଅଭିଜ୍ଞତା?
ମୋତେ ତ ବହୁତ ଖୁସି ଲାଗିଥିଲା। ସେ ମୋତେ ନିଦ ହେଇନଥିଲା, ମୁଁ ସତ କହିବି, ସେ ଗୀତ ଦିନ, because ମୁଁ 14ରୁ ଯେବେ ଷ୍ଟାର୍ଟ କଲି, ମୁଁ ପ୍ରିଣ୍ଟ ସୁଟ୍ସରୁ ଷ୍ଟାର୍ଟ କରିଥିଲି। ପ୍ରୀତମ ପଣ୍ଡାଙ୍କର ବ୍ରାଣ୍ଡ ଅଛି ରାସ୍, ଓଡ଼ିଶାରେ ସବୁ ଜାଣିଥିବେ ରାସ୍କୁ। ଏଥନିକ୍ ସେମାନେ ପ୍ରଡ୍ୟୁସ୍ କରନ୍ତି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଅଛି। ରଶ୍ମି ପଣ୍ଡା ତାଙ୍କୁ ମ୍ୟାନେଜ୍ କରନ୍ତି। ତ ସେଇଠୁ ମୁଁ ଷ୍ଟାର୍ଟ କରିଥିଲି। ତ ମୋ ମାନେ ମେକଅପ୍ ଆଉ ଏସବୁ ଜିନିଷର ଅଭ୍ୟାସ ଥିଲା, ବଟ୍ ସୁଟ୍ସରେ ଖାଲି, ମାନେ ପ୍ରିଣ୍ଟ ସୁଟ୍ସରେ ଅଭ୍ୟାସ ଥିଲା। ତ ଯେତେବେଳେ, ବଟ୍ ଯେଉଁଦିନ ଗୀତ ପାଇଁ ମୋତେ ରତିକାନ୍ତ ଶତପଥୀ ସାର୍ କହିଲେ, ସେ ରାତି ମୁଁ ଶୋଇନି। ମୋତେ ମନେ ଅଛି, ମୁଁ ଏତେ ଏକ୍ସାଇଟେଡ୍ ଥିଲି। ସାର୍ ସକାଳୁ ଆମର 4ଟା ବେଳେ କଲ୍ ଟାଇମ୍ ଥିଲା, ମାନେ 4ଟା 5ଟା ରେଡ଼ି, because ଆମକୁ ଯିବାର ଥିଲା କୋଣାର୍କ, ସେପଟେ ସୁଟିଂ ଥିଲା। ବହୁତ ଏକ୍ସାଇଟେଡ୍ ଥିଲି ଆଣ୍ଡ ମୁଁ ସିରିୟସଲି ଶୋଇନି, ଏତେ ଖୁସି ଥିଲି। ତାପରେ ସୁଟ୍ ଭଲରେ ଭଲରେ ସରିଲା, ଆସିଲି ଆଣ୍ଡ ମୁଁ ବହୁତ ବ୍ଲେସ୍ଡ ଭାବେ କି ମୋତେ ଭଗବାନ, ମୁଁ ଏତେ ଯେ କୁହନ୍ତି ନା ଯେ ଗୋଟେ ଜିନିଷକୁ ଆପଣ ବହୁତ ଦିଲରୁ ଚାହିଁବେ, ସେ ଜିନିଷ ଯେମିତି ହେଲେ ବି ହବ। ଆଣ୍ଡ ଯିଏ ବି ଚେଷ୍ଟା କରୁଛନ୍ତି, ମୁଁ ସେ କଥା କହିବି, ଏତେ ମାନେ କିଏ କ'ଣ କହୁଛି କ'ଣ କହୁନା, ଏତେ ଭାବନ୍ତୁନି। ମୋର କେହି ଅଛି, କେହି ନାହାନ୍ତି, କିଛି ଭାବନ୍ତୁନି। ଯଦି ଆପଣଙ୍କ ସେତିକି ମେହନତ ଅଛି, ଲଗନ ଅଛି, ଆପଣଙ୍କ ଇଚ୍ଛା ଅଛି, ଆପଣ ନିହାତି କରିପାରିବେ। Because ଦେଖନ୍ତୁ, ଆଉ ଗୋଟେ ଜିନିଷ ଥିଲା କି ମୁଁ ଏଜୁକେସନକୁ ପ୍ରାୟୋରିଟି ଦେଇଥିଲି, because ମୋ ମାନେ ଭାଗ୍ୟରେ ଥାଏ ବୋଧେ କୋଉଠି ନା କୋଉଠି, ଯୋଉ ମାନେ ଯଦି ବି ଏଇ ଲାଇନକୁ ଆସିବାର ଅଛି। ମୁଁ ଯେବେ 16 ଇୟର୍ସର ଥିଲି, ମାନେ ଯେତେବେଳେ ଜଷ୍ଟ ମାନେ 10th ସରିଥିଲା, ସେଇ ଟାଇମ୍ରେ ମୋତେ ଦୁଇଟା ବହୁତ ବଢ଼ିଆ ଫିଲ୍ମ ଅଫର୍ ମିଳିଥିଲା। ସେ ଦୁଇଟା ନାଁ କହିବିନି, because ସେଟା ବହୁତ ଫେମସ୍ ଫିଲ୍ମ ସେ ଦୁଇଟା। ବଟ୍ ସେ ଟାଇମ୍ରେ ମୁଁ ଛୋଟ ଥିଲି। ସେଇ ଟାଇମ୍ରେ ସେଇ 16 ଇୟର୍ସର ସୁଧା ସେ କହିଲା ମୋତେ, ଯେବେ ସେ ଡାକିଲେ, ବଡ଼ ବଡ଼ ଚ୍ୟାନେଲ୍, ସେ ଦୁଇ ଜଣ କଲେଜରେ ଆମ ଫଙ୍କସନ୍ରେ ଆସିଥିଲେ, ଦେଖିଥିଲେ। ତ ସେମାନେ ଯେତେବେଳେ ଡାକିଲେ, ମୁଁ କହିଲି, ମୁଁ ତ କିଛି ଜାଣିନି, ମୋତେ ଇଚ୍ଛା ଅଛି ସତ କଥା, ବଟ୍ ମୁଁ କିଛି ବି ଜାଣିନି, ପାଠ ପଢ଼ିନି, 10th just ସରିଛି ମୋର, ମାନେ ମୁଁ 11thକୁ ଯାଉଥିଲି। ମୁଁ କହିଲି ନା, ମୋତେ ଇଚ୍ଛା ଅଛି, ବଟ୍ ମୁଁ ସେତେବେଳେ ମୋ ଏଜୁକେସନକୁ ପ୍ରାୟୋରିଟି ଦେଲି ଆଉ ସେଇ ଜିନିଷ ମୁଁ କଣ୍ଟିନ୍ୟୁ କଲି। 11th 12th ସାରିଲି, ଆର୍କିଟେକ୍ଚର ପଢ଼ିଲି, ତାକି ମୁଁ ନିଜ ଗୋଡ଼ରେ କିଛି ତ କରିପାରିବି। ତା ସାଙ୍ଗରେ ମୋ ପ୍ୟାସନକୁ ମୁଁ ଫଲୋ କଲି ଆଣ୍ଡ ସମସ୍ତଙ୍କୁ ମୁଁ ସେ ଆଡ଼ଭାଇସ୍ ନିହାତି ଦେବି।
ଫ୍ୟୁଚରରେ କ'ଣ ପ୍ଲାନିଂ ଅଛି? ନିଜକୁ କେଉଁ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି?
ନିଜକୁ ଗୋଟେ ଆର୍ଟିଷ୍ଟ ହିସାବରେ ତ ମୁଁ ଦେଖିବାକୁ ହିଁ ଚାହୁଁଛି, ବଟ୍ ଗୋଟେ ଭଲ ମଣିଷ ହେଇକି ଯଦି ମୁଁ ଏଇ ଲାଇନରେ ଆଗକୁ ବଢ଼ିପାରିବି, ଦେନ୍ ମୁଁ ବହୁତ ଭାଗ୍ୟବାନ ଭାବିବି। ମୋ ବାପା ମା ମୋତେ ବହୁତ ଭରସାରେ, ବହୁତ ବିଶ୍ୱାସରେ ମୋତେ ମାନେ ଏତେ ସପୋର୍ଟ କରିଛନ୍ତି, ତ ତାଙ୍କ ପାଇଁ ତ ମୁଁ ନିହାତି ଚାହିଁବି କି ମୁଁ ଗୋଟେ ଭଲ ମଣିଷଟେ ହେଇକି ଯାହା ବି କାମ କରୁଛି, ଯେତିକି ବି କରୁଛି, ଭଲସେ କରିବି।
ଆଜି ପର୍ଯ୍ୟନ୍ତ ଏକୁଟିଆ ଆପଣ ଷ୍ଟ୍ରଗଲ୍ କରିଛନ୍ତି, ନିଜେ ଗୋଟେ ନିଜର ପରିଚୟ ସୃଷ୍ଟି କରୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ ନିଜ ଷ୍ଟ୍ରଗଲ୍ ଲାଇଫ୍?
ଷ୍ଟ୍ରଗଲ୍ ସବୁ ଜିନିଷରେ ଥାଏ। ମୋତେ ତ ଲାଗେ କି ଲୋକ କୁହନ୍ତି ଏଇ ଲାଇନରେ ହିଁ ଷ୍ଟ୍ରଗଲ୍ ଅଛି, ସେମିତି ନାହିଁ। ଗୋଟେ ପାଣିଟେ ଫୁଟେଇବାକୁ ବି ମୋତେ ଲାଗେ ସେଇଠି ବି ଷ୍ଟ୍ରଗଲ୍ ଅଛି। ଯଦି ଆମେ ଜାଣିପାରିବାନି, ହାତ ପୋଡ଼ିଯିବ। ତ ସବୁ ଜାଗାରେ ଷ୍ଟ୍ରଗଲ୍ ଅଛି, ବଟ୍ ଏଇ ଜାଗାଟା ଟିକେ ଅଧିକ ଷ୍ଟ୍ରଗଲ୍ ଲାଗୁଛି ଝିଅମାନଙ୍କୁ, ଯେହେତୁ କେହି ନାହାନ୍ତି ବ୍ୟାକଗ୍ରାଉଣ୍ଡରେ। ତ ନିଜେ ଯେତେବେଳେ ମାନେ ଗୋଟେ ନର୍ମାଲ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିକି ତମେ ଷ୍ଟ୍ରଗଲ୍ କରୁଛ, ନିହାତି ବାଧୁଛି, because ଏଇଟା ଯାହା ହେଲେ ବି ମେଲ୍ ଡୋମିନେଣ୍ଟ ସୋସାଇଟି। ତ ଏଇଠି ଆମେ ଯେବେ କାମ କରୁଛେ, ଗୋଟେ ଝିଅଟେ ଆଉ ଗ୍ଲାମର ଲାଇନରେ ରହିବା ନିହାତି ଟିକେ କଷ୍ଟ। ବଟ୍ ସେଇ ଷ୍ଟ୍ରଗଲ୍ରେ ବି ଯଦି ବିଶ୍ୱାସ ଅଛି, ନିଷ୍ଠା ଅଛି ଆଉ ନିଜେ ଯଦି ତମେ ଠିକ୍ ଅଛ, ତାହେଲେ ଆଗକୁ ଯାଇପାରିବ। ମୁଁ ତ ସେଇ ଆଶା ଭରସାରେ ଆଗକୁ ବଢ଼ି ଚାଲିଛି।
ଏବେ ନିଜେ ସାଧନା ମାଧ୍ୟମରେ ଲୋକଙ୍କ ଆଗରେ ନିଜର ଆକ୍ଟିଂକୁ ଦେଖାଉଛନ୍ତି, ତ ନିହାତି ସାଧନାର ଗୋଟେ ଡାଇଲଗଟେ ଆମେ ଶୁଣିବାକୁ ଚାହିଁବୁ।
ସାଧନା କ'ଣ, ସାଧନା ତ ସେ ତ ସବୁବେଳେ ଭଗବାନଙ୍କୁ, ସେ ସାଇନାଥକୁ ହିଁ ସବୁବେଳେ ଡାକୁଛି, ହେ ସାଇନାଥ ମୋ, ମାନେ ତାର ଜୀବନଟା ହିଁ ସବୁବେଳେ ଭଗବାନଙ୍କ ଉପରେ ନିର୍ଭର ଆଉ ତା ଫ୍ୟାମିଲି ଉପରେ ନିର୍ଭର। ସେ କ'ଣ ଆଉ କହିବି, ସିରିଏଲରେ ତ ଲୋକ ଡାଇଲଗ ଦେଖୁଛନ୍ତି, ବୋର୍ ହେଇଯିବେ ସେଗୁଡ଼ା କହିଲେ। ସିରିୟସଲି, ବାସ୍ ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ମୁଁ ସେଇ କହିବି। ଯେମିତି ସାଧନା ସବୁବେଳେ କୁହେ, ହେ ସାଇନାଥ, ମୋ ପରିବାରକୁ ସବୁବେଳେ ଏମିତି ଖୁସିରେ ରଖୁଥାଅ, ବାସ୍।
ଇଏ ତ ଥିଲା ସାଧନାଙ୍କ କଥା। ଯଦି ଆମେ ସୁଧାଶ୍ରୀଙ୍କ କଥା କହିବା, ପ୍ରକୃତରେ କେତେ ଈଶ୍ୱର ବିଶ୍ୱାସୀ ହେଉଛନ୍ତି ସୁଧାଶ୍ରୀ?
ହଁ, ମୁଁ ମାନେ ସେ ଯୋଉ ଗୋଟେ ସୁପର ଏନର୍ଜିରେ ବିଲିଭ୍ କରେ। ନହେଲେ ଆମେ ସମସ୍ତେ ଏଇଠି ବଞ୍ଚି ନଥାନ୍ତେ କି ଏମିତି ଚାଲି ନଥାନ୍ତେ। ଏଇ ଶ୍ୱାସ ପ୍ରଶ୍ୱାସ ଏମିତି ଅଛି ବୋଲିକି ଆମେ ଅଛେ। ତ ସେଇଟା ହିଁ ମୁଁ କ'ଣ କହିବି, ମୁଁ ବିଲିଭ୍ କରେ, ମୁଁ ଏନର୍ଜିରେ ବହୁତ ବିଲିଭ୍ କରେ।
ଆଜିକାଲିକା ଲଭ୍କୁ ଆପଣ କେମିତି ଦେଖନ୍ତି, କ'ଣ କହିବାକୁ ଚାହିଁବେ?
ଆଜିକାଲିକା ଲଭ୍ କଥା ତ ମୁଁ କ'ଣ କହିବି, ସମସ୍ତେ ତ ଦେଖୁଛନ୍ତି। ବଟ୍ ଫାର୍ଷ୍ଟ ନିଜକୁ ସେତିକି ଭଲ ପାଇବା ଦରକାର। ଯଦି ତମେ ସେଲ୍ଫ ଲଭିଂ ଅଛ, ନିଜକୁ ସେତେ ଭଲ ପାଇପାରୁଛ, ତାହେଲେ ତମେ ଆଉ କାହାକୁ ସେତିକି ଭଲ ପାଇବା ଦେଇପାରିବ। ମୁଁ ତ ସେତିକି କହିବି, ଫାର୍ଷ୍ଟ ନିଜକୁ ରେସ୍ପେକ୍ଟ କରିବା ଶିଖ, ନିଜକୁ ସେତିକି ଭଲ ପାଅ, ଦେନ୍ ତମେ ଆଉ କାହାକୁ ବି ସେଇ ଭଲ ପାଇବାଟା ସ୍ପ୍ରେଡ୍ କରିପାରିବ।
ଲାଇଫର ସବୁଠାରୁ ହାପିଏଷ୍ଟ ମୋମେଣ୍ଟ ଯାହା ଆପଣ ଆଜି ବି କହିବାକୁ ଚାହିଁବେ, ତାହା ଯେତେ ବର୍ଷ ଯିଏ ପଚାରିଲେ ବି ସେଇ ମୋମେଣ୍ଟଟା ହିଁ ଆପଣଙ୍କ ମୁହଁରୁ ବାହାରିବ, ସେମିତି କିଛି ଖାସ୍ ଅଭିଜ୍ଞତା, ସେମିତି କିଛି ଖାସ୍ ମୁହୂର୍ତ୍ତ ଅଛି?
ପ୍ରତ୍ୟେକଟା ମୁମେଣ୍ଟରେ କିଛି ନା କିଛି, ମାନେ ଲାଇଫର ଷ୍ଟେଜରେ ଗୋଟେ ଗୋଟେ ଜିନିଷ ଥାଏ ଯୋଉଟାକି ବହୁତ ହାପି ସେଇ ମୁମେଣ୍ଟରେ ଲାଗେ। ତ ବଟ୍ ଏବେ ଯେହେତୁ ଆମେ ଆକ୍ଟିଂ ବିଷୟରେ ହିଁ କଥା ହଉଛେ, ଏଇ ଲାଇନରେ ହିଁ ଅଛେ, ତ ମୁଁ କହିବି ଏବେକାର ଯଦି ମୋର ହ୍ୟାପିଏଷ୍ଟ ଥିଲା ଯୋଉଦିନ ମୁଁ ଏଡ୍ୟୁ ଗୋଦାର ସାଇନ୍ କରିଥିଲି ଆଣ୍ଡ ସେଇଟା କରିଥିଲି, because ପ୍ରଥମ ଫିଲ୍ମ ଥିଲା, ନ୍ୟାସନାଲ୍ ଫିଲ୍ମ, ତ ସେଇଟା ମୋ ବହୁତ ହ୍ୟାପିଏଷ୍ଟ ମୁମେଣ୍ଟ ଥିଲା, because କେହି ନାହାନ୍ତି, ତା ଉପରେ ମୁଁ ସିଲେକ୍ଟ ହେଇଥିଲି। ମୋ କ୍ୟାରେକ୍ଟର ମାନେ ସାର୍ ଯେଉଁ ଡେସ୍କ୍ରିପସନ୍ ଦେଇଥିଲେ ପସନ୍ଦ ହେଇଥିଲା। ଦେନ୍ ଟ୍ରେନିଂ କଲି, ପ୍ରପର୍ ୱାର୍କସପ୍ କଲି, କାମ କଲି। ସେ ଏକ୍ସପିରିଏନ୍ସଟା, ସେ ଜର୍ଣ୍ଣିଟା ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ମୁଁ ଭାବିଲି କି ହଁ, ମୁଁ ଏତେ ଇଚ୍ଛା କରୁଥିଲି, ଚାହୁଁଥିଲି, ମାନେ କିଛି ତ ନିଜେ କରିପାରିଲି, ମୋତେ ସେଇଟା ବହୁତ ଖୁସି ଲାଗିଲା।
ଆଗାମୀ ଭବିଷ୍ୟତରେ ଯଦି ଆପଣଙ୍କୁ ହିରୋଇନ୍ ପୁଣି ଥରେ ଗୋଟେ ମୁଭିର ହେବେ, ତ ହିରୋ କାହାକୁ ଚୁଜ୍ କରିବେ?
ସେମିତି ତ ନାହିଁ, ମୋତେ ତ ମାନେ ମୁଁ ଯାହା ଶିଖିଛି, ମୁଁ ତ ଗଛ ସାଙ୍ଗରେ ଆକ୍ଟିଂ କରିବା ପାଇଁ କହିଲେ ବି ମୁଁ କରିବି। ସେମିତି ଆମେ କାହାକୁ ଚୁଜ୍ କରିବୁ ସେଇଟା ତ ଆମ ହାତରେ ନାହିଁ। ବଟ୍ ମୁଁ ଭଲ ଭଲ କଣ୍ଟେଣ୍ଟ ଚୁଜ୍ କରିବାକୁ ଚାହିଁବି ଯଦି ସେଇଟା ମୋ ହାତରେ ଥାଏ। ସେ ଗୋଟେ ଜିନିଷ ମୁଁ ଚାହିଁବି କି କିଛି ଭଲ ଟପିକ୍ କଣ୍ଟେଣ୍ଟ ଥିବ, ମାନେ ଲଜିକାଲ ସେନ୍ସ ବନୁଥିବ। ମାନେ ଏମିତି ନାହିଁ କି ଖାଲି ଆର୍ଟ ଫିଲ୍ମ ହିଁ ମୁଁ କରୁଛି ୟା କରିବାକୁ ଚାହୁଁଛି। କମର୍ସିଆଲ ଫିଲ୍ମ ବି ଏବେ କିଛିଟା କରିଛି ଯୋଉଟାକି ଆସିବାକୁ ଯାଉଛି। ଏବେ ଇନ୍ଦ୍ରଧନୁ ଗୋଟେ ଫିଲ୍ମଟା ଆସୁଛି, ସେଟା blend and mixture of both ଅଛି। ଆଶା କରୁଛି ଆପଣ ସମସ୍ତେ ତାକୁ ବି ଭଲ ପାଇବା ଦେବେ।
ସୁଧାଶ୍ରୀ, ଆଗାମୀ ଦିନରେ କ'ଣ ମୁଭି ଆସୁଛି, ଦର୍ଶକ କେଉଁଥିରେ ଦେଖିବେ ଆପଣଙ୍କୁ?
ଆଉ ଦିଟା ମୋର ଫିଲ୍ମ ଆସିବାକୁ ଯାଉଛି। ଇନ୍ଦ୍ରଧନୁ, ଅର୍ଜୁନ ସାମନ୍ତରାୟଙ୍କର ଡିରେକ୍ସନରେ ସେଟା ବନିଛି। ବହୁତ ସୁନ୍ଦର ଫିଲ୍ମ। ଆକ୍ଚୁଆଲି ସେଟା ମଲ୍ଟି ଷ୍ଟାରର ଫିଲ୍ମ କହିପାରିବେ। ସେଠି ବହୁତ ଜଣ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, ଆପଣ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତ ସେଇଟା ଥିଏଟରରେ ଆସିବାକୁ ଯାଉଛି, ସେଇଟା ଦେଖିବେ। ଆଣ୍ଡ ଜୟରାଜ ଗୁରୁ ବିଶ୍ୱ ଭାଇଙ୍କ ସାଙ୍ଗରେ, ବିଶ୍ୱରୂପ ଭାଇଙ୍କ ସାଙ୍ଗରେ, ବିଶ୍ୱରୂପ ଭାଇଙ୍କ ଏଇଟା ସେକେଣ୍ଡ ଫିଲ୍ମ ଯେଉଁଟା ରିଲିଜ୍ ହେଉଛି, ଜୟରାଜ ଗୁରୁ ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ସେଇଟା ବି ଟିକେ ଦେଖିକି ଭଲ ପାଇବା ଦେବେ ମୋତେ। ଦିଟା ଜାଗାରେ ମୁଁ ଲିଡ୍ ଚରିତ୍ରରେ ଅଭିନୟ କରିଛି। ଆଉ ଏମିତି ଆସୁଛି ଆଗକୁ କିଛି।
ସୁଧାଶ୍ରୀ, ଯେତେବେଳେ ମନ ଦୁଃଖ ଥାଏ ଆପଣ କ'ଣ କରନ୍ତି? ଚୁପ୍ ରୁହନ୍ତି ନା ଆଉ କ'ଣ କରନ୍ତି?
ମୁଁ ଗୀତ ଶୁଣେ। ଆକ୍ଚୁଆଲି ମୁଁ ଗୀତ ଶୁଣେ। ଯେତେବେଳେ ମନ ଦୁଃଖ ଲାଗେ ମୁଁ ଗୀତ ଲଗେଇକି ଶୁଣେ, ୟା ଫିର୍ ଚୁପଚାପ ବସିକି ଟିକେ ମେଡ଼ିଟେସନ୍ କରେ, ୟା ଫିର୍ ଯଦି ସୁଯୋଗ ପାଇଲି ଟିକେ ବୁଲିବାକୁ ପଳାଏ କି ଶାନ୍ତ ଜାଗାରେ ଯାଇକି ବସେ।
ସମସ୍ତଙ୍କର ଫେଭରେଟ୍ ଫୁଡ୍ ଥାଏ, ଭେଜ୍ରେ, ନନ୍ ଭେଜ୍ରେ, ସେମିତି ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ଆଚ୍ଛା, ମୁଁ ତ ପିଓର ଭେଜିଟେରିଆନ୍। ତ ମୋତେ ଭେଜ୍ରେ ଆକ୍ଚୁଆଲି ମୁଁ ସବୁ ଖାଇଦିଏ, ମାନେ ମୋତେ ସବୁ ଖାଇଲେ ଚଳେ। ମୁଁ ସବୁ ଜାଗାରେ ଆଡ଼ଜଷ୍ଟ ହେଇଯାଏ, ଯେମିତି ସବୁ ଖାଇବା ମୁଁ ଚଳେ। ବଟ୍ ସେମିତି ଯଦି ପଚାରୁଛନ୍ତି,
ନନଭେଜ୍ କାହିଁକି ପସନ୍ଦ ନୁହଁ?
ଜୀବ ହତ୍ୟା ମୋତେ ପସନ୍ଦ ନାହିଁ, ତ ସେଇଟା ରିଜନ୍, ଆଉ କିଛି ନାହିଁ। ତ ସେଥିପାଇଁ ମୁଁ ପର୍ସନାଲି ଖାଇବାକୁ ଚାହେଁନି। ବଟ୍ ଯଦି ମୋ ସାଙ୍ଗମାନେ କେହି ଖାଉଛନ୍ତି, ମୋର ଆପତ୍ତି ନାହିଁ, ତାଙ୍କ ଇଚ୍ଛା। Because ସେଇଟା ମନରୁ ଛାଡ଼ିବା କଥା। ଏମିତି ନାହିଁ କି ଏଇ ବାର ଖାଇବି, ସେଇ ବାର ଖାଇବି, ମୁଁ ସେମିତି ପାରେନି। ଖାଇବିନି ଯଦି ବିଲକୁଲ ଖାଇବିନି। ଯୋଉଟା କରିବି ଟୋଟାଲି ନିଷ୍ଠା ସହିତ କରିବି।
ସମସ୍ତଙ୍କ ଲାଇଫରେ ବେଷ୍ଟ ଫ୍ରେଣ୍ଡ ଥାନ୍ତି। ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ? ଆପଣ ତାଙ୍କଠାରୁ କ'ଣ ଶିଖିଛନ୍ତି?
ମୋ ବେଷ୍ଟ ଫ୍ରେଣ୍ଡ ଆକ୍ଚୁଆଲି ମୋ ମାମା। ଆଉ ମାନେ କିଛି ବି ପ୍ରୋବ୍ଲେମ୍ ଥାଉ, କିଛି ବି ଥାଉ, ତାଙ୍କୁ ମାନେ ଯାହା ବି କହିଲେ ସେ ତାଙ୍କ ପାଖରେ ସବୁ ଜିନିଷର ସଲ୍ୟୁସନ୍ ଥାଏ। ସେ କେବେ ବିଚଳିତ ହୁଅନ୍ତିନି। ତ ସେଇ ଜିନିଷଟା ମୁଁ ତାଙ୍କଠୁ ଶିଖିଛି, ପେସେନ୍ସ।
ନିହାତି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆମେ ଏଇଠି ରହିବାକୁ ପଡ଼ିବ, କିନ୍ତୁ ଆଉ ଗୋଟିଏ ଡାଇଲଗ୍ଟି ଆମେ ଦର୍ଶକମାନଙ୍କ ପାଇଁ ଶୁଣିବା।
ଡାଇଲଗ୍ ତ ଥିଏଟରରେ ଭଲ ଲାଗେ, ମୁଁ ଏଠି କ'ଣଟା କହିବି? ସିରିଏଲ ଡାଇଲଗ୍ ଏତେ ଦମଦାର କିଛି ଏବେ ନାହିଁ ଏଇଠି।
ଏ ମୁଁ ଖାଲି କାନ୍ଦୁଛି ସିରିୟସଲି। ଦର୍ଶକ ପଚାରନ୍ତୁ, ଏ ସାଧନା ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, ସେ କାନ୍ଦ ଏକ୍ସପର୍ଟ ଅଛି ଏଠି। ଆଉ କହିବି, ଯେବେ ମୁଁ ଆଗକୁ ଫିଲ୍ମସ୍ ଗୁଡ଼ାକ ଆସୁଛି, ସେଇ ଟାଇମ୍ରେ ଯଦି ନେକ୍ସଟ ମୁଁ ଖାଲି ପ୍ରେ କରୁଛି କି ଏଇ ସିରିଏଲ୍ ସରିଲା ପରେ ମୁଁ ଆଉଥରେ କିଛି ଗୋଟେ ସୁନ୍ଦର ପ୍ଲେଟେ କରିପାରିବି, ତ ସେଇ ଟାଇମିଂରେ ମୁଁ ଆପଣଙ୍କୁ ପର୍ସନାଲି କହିବି, ପ୍ଲିଜ୍ ଆସନ୍ତୁ, because ଆମ ପ୍ଲେ, ଆମେ ଏତେ ଥିଏଟର କରୁଛୁ, ଆମକୁ ନିହାତି ସେଇଠି ପ୍ରମୋସନ୍ ଦରକାର। ଆପଣ ସେଇଠି ଦେଖିବାକୁ ବି ଆସନ୍ତୁ। ମୁଁ ସେଇଠି କହିବି, ଆପଣ ପ୍ଲିଜ୍ ଆସନ୍ତୁ, ସେଠି ଆମେ ଅନ୍ ଷ୍ଟେଜ୍ ବି ଦେଖିବା ଆଉ ସେଇଠି ମୁଁ ଡାଇଲଗ୍ କରିବି।
ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ କେତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଇଁ ପଦେ।
ବହୁତ ବହୁତ ଧନ୍ୟବାଦ। ମୋର ମାନେ ଯୋଉ କେହି ନାହାନ୍ତି, କେହି ନାହାନ୍ତି ଏ ଆଗରୁ କହିଦେଇଛି, ସେଥିପାଇଁ ସରି, because ଆପଣ ସମସ୍ତେ ମୋ ପାଇଁ ଅଛନ୍ତି, ସେଥିପାଇଁ ମୁଁ ଆଜି ଏଇଠି ଅଛି। ମୋ ମା ବାପା ଅଛନ୍ତି ଆଉ ଆପଣ ସମସ୍ତେ ଅଛନ୍ତି। ଏମିତି ପ୍ଲିଜ୍ ମୋତେ ଭଲ ପାଇବା ଦେଇଥାନ୍ତୁ ଆଣ୍ଡ ଆଗକୁ ଯଦି ମୋତେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much.
ବହୁତ ବହୁତ ଧନ୍ୟବାଦ ସୁଧାଶ୍ରୀ। ଆଉ ଆମେ କେବେ ବି ଚାହିଁବୁନି ସାଧନ ହେଇକି ଆପଣ କାନ୍ଦିକି ଡାଇଲଗ୍ କହିବେ, କଷ୍ଟ ହେବ ନିହାତି। ଆଉ ନିହାତି ଆମେ ଚାହିଁବୁ ଆଗକୁ ଏମିତି ଅଭିନୟ ମାଧ୍ୟମରେ ଆପଣ ଆହୁରି ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।